ମୋର ମନେ ଅଛି, ବାପା ସେତେବେଳେ ଜେଇ କମ୍ପାନୀରେ ଚାକିରି କରିଥାନ୍ତି। ଯେତେବେଳେ ଘରକୁ ଆସନ୍ତି, ବୋଉ ହାତରେ 100 500 ଦେଇଯାଆନ୍ତି। ଆଉ ସବୁବେଳେ ସ୍କୁଲ ଗଲାବେଳେ ବୋଉ ମୋତେ 2 ଟଙ୍କା ହେଉ ନହେଲେ 5 ଟଙ୍କା ହେଉ ଦେଇଦିଏ। ଆଉ ବାପାଙ୍କୁ ତାଗିଦ କରି କହେ, ପିଲାଟାକୁ ଟଙ୍କା ଦେଇ ଦେଇ ନଷ୍ଟ କରିସାରିଲଣି, ଟଙ୍କାଟେ ବି ଦେବନି ତା ହାତକୁ। ମନେ ମନେ ହସେ ଆଉ ଭାବେ, ମୋ ବୋଉଟା ଭାରି ମିଛେଇ। ମୋ ଆଖିରେ ଆଲର୍ଜି ପିଲାବେଳୁ, ଲାଲ ପଡ଼ିଯାଏ ଆଉ ପାଣି ଦିଏ। ମିଠା ଖାଇଲେ ବେଶୀ ହୁଏ। ମୁଁ କିନ୍ତୁ ଭାରି ମିଠା ପ୍ରିୟ। ବନ୍ଧୁ ଘରୁ କେବେ କେମିତି ମିଠା ଆସିଲେ ସେଥିରୁ ଅଧା ମୁଁ ଖାଇଦିଏ। ସେଥିପାଇଁ ବାପା ଭାରି ରାଗନ୍ତି, ମୋତେ ଗୋଡ଼େ ଗୋଡ଼େ ଜଗିଥାନ୍ତି। ବୋଉ କିନ୍ତୁ ବାପାଙ୍କୁ ଲୁଚେଇ ମୋତେ 2 4ଟା ମିଠା ଆଣି ଦେଇଦିଏ ଆଉ କହେ, ଏଇଠି ଖାଇକି ଯା, ଆଉ ବାପା ପଚାରିଲେ କହିବୁ ଜମା ଖାଇନୁ ବୋଲି। ମୋତେ ଲାଗେ ମୋ ବୋଉଟା ଭାରି ମିଛେଇ। ସେଦିନ ଦ୍ୱିପହରେ ଭୁବନେଶ୍ୱରରୁ ହଠାତ୍ ଆସି ପହଞ୍ଚିଗଲି ଘରେ ମୁଁ ମୋ ସାଙ୍ଗ ସହ। ବୋଉ ସେଦିନ ବୋଧେ ଶାଗ ତରକାରୀ କରିଥିଲା। ସଙ୍ଗେ ସଙ୍ଗେ କାକୁଡ଼ି କାଟିଦେଲା, ଆଳୁ ଚକଟି ଦେଲା ଆଉ ବଡ଼ି ଭାଜିଦେଲା। ଆମ ଦୁଇ ଜଣଙ୍କୁ ବଳେଇ ବଳେଇ ଖୁଆଇଲା। ଖାଇସାରି ହାତ ଧୋଇଲା ବେଳକୁ ଦେଖିଲି ଭାତ ହାଣ୍ଡି ଖାଲି। ପଚାରିଲି, ବୋଉ ତୁ ଖାଇବୁନି କି? ବୋଉ ଟିକେ ହଡ଼ବଡ଼େଇ ଯାଇ କହିଲା, ଆଜି ପରା ମଙ୍ଗଳବାର, ମୋର ଓଷା, ସେଥିପାଇଁ ଉପବାସ। କିଛି ସମୟ ପରେ ରୋଷେଇ ଘରର କଣରେ ବୋଉକୁ ବସି ପଖାଳ ସହିତ ଲୁଣ ଆଉ ଲଙ୍କା ଖାଉଥିବାର ଦେଖି ମନେ ମନେ ଭାବିଲି, ସତରେ ମୋ ବୋଉ ଭାରି ମିଛେଇ। ବୋଉ ଗୋଡ଼ରେ ହାଡ଼ଭଙ୍ଗା ଅପରେସନ୍ ହେଲା ଦିନୁ ସେ ଗୋଡ଼ରେ ବୋଉର ଟିକେ ଟିକେ ଦରଜ ରୁହେ। ବେଳେବେଳେ ବଟିକା ଦୁଇଟା ଖାଇଦିଏ ତ ବେଳେବେଳେ ଦରଜ ତେଲ ଲଗେଇଦେଲେ ଟିକେ ଆରାମ ଲାଗେ। ସେ ମାସରେ ଲକଡାଉନ୍ ଯୋଗୁଁ ମୁଁ ଘରେ ଥାଏ ଆଉ ସେଇ ମାସରେ ଦିଦି ଘରକୁ ମନସୁଦ ଯାଇଥାଏ। ବହୁତ ଗୁଡ଼ିଏ ଖର୍ଚ୍ଚ ବି ହେଇଥାଏ। ବୋଉ ଟିକେ ଛୋଟେଇ ଛୋଟେଇ ଚାଲୁଥାଏ। ମୁଁ ପଚାରିଲି, ତୋ ଗୋଡ଼ ଦରଜ ଲାଗୁଛି କି? ବୋଉ ସଫା ସଫା ମନା କରିଦେଲା, ନା, ମୋ ଗୋଡ଼ରେ ଆଉ ଦରଜ ନାହିଁ। କେଜାଣି କେମିତି ମନକୁ ମନ ପଳାଇଲା। ସେଦିନ ରାତିରେ ସମସ୍ତେ ଶୋଇଗଲା ପରେ ବୋଉ ତା ଗୋଡ଼ରେ ସୋରିଷ ତେଲ ମାଲିସ କରୁଥିବା ଦେଖି ଆଖିରେ ଲୁହ ଜଗି ଆସିଲା ଆଉ ଭାବିଲି, ସତରେ ମୋ ବୋଉ ଭାରି ମିଛେଇ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।